ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ଚୁଙ୍ଗିମାଟି ପଞ୍ଚାୟତରେ ପ୍ରଚାର ସରଗରମ। ସମିତି ସଭ୍ୟା ପ୍ରାର୍ଥିନୀ ପ୍ରତିମା ସାହୁ ଘରକୁ ଘର ବୁଲି ଭେଟୁଛନ୍ତି ଭୋଟରଙ୍କୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ଚୁଙ୍ଗିମାଟି ପଞ୍ଚାୟତରେ ପ୍ରଚାର ସରଗରମ ହୋଇଉଠିଛି। ଏହି ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ହେଉଛନ୍ତି ପ୍ରତିମା ସାହୁ। ତାଙ୍କର ଚିହ୍ନ ବସ୍ ଚିହ୍ନ। ଏହି ପଞ୍ଚାୟତରେ ବିଭିନ୍ନ ସାହି ୱାର୍ଡ ବୁଲି ଲୋକଙ୍କୁ ଭେଟୁଛନ୍ତି। ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ପ୍ରତିମା ସାହୁ ଜଣେ ଧର୍ମପରାୟଣ, ଉପକାରୀ, ଦରଦୀ ମହିଳା ହୋଇଥିବାରୁ ତାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଥିବା ସ୍ଥାନୀୟ ଭୋଟରମାନେ କହିଛନ୍ତି। ପ୍ରତିମା ସାହୁ ପୂର୍ବରୁ ଏହି ପଞ୍ଚାୟତରେ ସମିତି ସଭ୍ୟା ଥିଲେ। ସେତେବେଳେ ସେ ପଞ୍ଚାୟତର ରାସ୍ତାଘାଟ ଉନ୍ନତି ସହ ପାନୀୟ ଜଳ, ବିଜୁଳି ସୁବିଧା କରିଛନ୍ତି। ସେ ପୂର୍ବରୁ ପଞ୍ଚାୟତରେ କରିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ଯୋଗୁଁ ଭୋଟରମାନେ ତାଙ୍କ ଆଡ଼କୁ ମୁହାଁଉଥିବା ଜଣାପଡ଼ିଛି। ସେ ବିଜୟୀ ହେଲେ ପଞ୍ଚାୟତରେ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଭୋଟରଙ୍କୁ କହିଛନ୍ତି।
ମୁଁ ଚୁଙ୍ଗିମାଟି ପଞ୍ଚାୟତର ଶ୍ରୀମତୀ ପ୍ରତିମା ସାହୁ। ମୁଁ ବସ୍ ଚିହ୍ନ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୋର ବସ୍ ଗାଡ଼ି ଚିହ୍ନକୁ ଅଧିକରୁ ଅଧିକ ଭୋଟ ଦେଇକି ଜିତାନ୍ତୁ। ମୁଁ ଯାହା ଅଧୁରା କାମ ଅଛି ଆଗକୁ କରିବି। ଏ ମୋର।
ପ୍ରତିମା ସାହୁ ଭୋଟରଙ୍କୁ ଘର ଘର ବୁଲି ଭେଟୁଛନ୍ତି। ନିଜର ଚିହ୍ନ ବସ୍ ଚିହ୍ନ ବୋଲି କହୁଛନ୍ତି। ଭୋଟରଙ୍କୁ ଭିଜିଟିଂ କାର୍ଡ ଦେଉଛନ୍ତି। ପ୍ରତିମା ସାହୁଙ୍କ ସ୍ୱାମୀ ଶମ୍ଭୁ ସାହୁ ଜଣେ ସମାଜସେବୀ। ସେ ମଧ୍ୟ ଭୋଟରଙ୍କୁ ଭେଟୁଛନ୍ତି। ଏହି ପଞ୍ଚାୟତର କେତେକ ଭୋଟର କହୁଛନ୍ତି, ପ୍ରତିମା ସାହୁ ଜିତିଲେ ଆହୁରି ଉନ୍ନତିକର କାର୍ଯ୍ୟ ହେବ। ଆସନ୍ତୁ ଶୁଣିବା ଭୋଟରମାନେ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସୁନିତା ଏକ୍କା।
ଆଉ କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଚୁଙ୍ଗିମାଟି ପଞ୍ଚାୟତ, ଆଉ ଆମ ଗାଁର ନାଁ ହେଉଛି ଚୁଙ୍ଗିମାଟି ଦୀପାପଡ଼ା।
ଯେ ବର୍ତ୍ତମାନ ନିର୍ବାଚନ ଅଛି, ଆପଣ ସମିତି ସଭ୍ୟ କାହାକୁ ଚୟନ କରିବେ ଭାବିଛନ୍ତି?
ଆମେ ପ୍ରତିମା ସାହୁ ଦିଦିଙ୍କୁ ଚୟନ କରିଛୁ ସମିତି ମେମ୍ବର ଭାବରେ, ଯେହେତୁ ଆମର 5 ବର୍ଷ ଆଗରୁ ସେ ସମିତି ମେମ୍ବର ଉଠିଥିଲେ ଆଉ ଆମ ଗାଁ ପାଇଁ ମଧ୍ୟ ଆଉ ପଞ୍ଚାୟତରେ ବହୁତ ଜାଗାରେ ମଧ୍ୟ ସବୁ କାମ କରିଛନ୍ତି, ଯେଭଳି ରୋଡ଼ ରାସ୍ତା, ଇଲେକ୍ଟ୍ରି କାମ ଆଉ ଆମର ପାଣିର ସୁବିଧା କରିଛନ୍ତି। ସେଥିପାଇଁ ଆମେ ଆଉ ଥରେ ଆମ ପ୍ରତିମା ଦିଦିଙ୍କୁ ଭୋଟରେ ସମିତି ମେମ୍ବରରେ ଉଠେଇଛୁ, ଯେହେତୁ ଆମେ ସମସ୍ତେ ଚାହୁଁ ଯେ ଆଉ ଏଇ 5 ବର୍ଷରେ ସେ ଜିତିଲେ ଆମ ଗାଁ ପାଇଁ କି ଆମ ପଞ୍ଚାୟତ ପାଇଁ କିଛି କରିପାରିବେ। ଆଉ
ତମ ପରିଚୟ ଦେବ।
ଆମ ରାଜେନ୍ଦ୍ର ମିଞ୍ଜ ମୁଁ।
ପଞ୍ଚାୟତ?
ପଞ୍ଚାୟତ ଚୁଙ୍ଗିମାଟି, ରାଜଗାଙ୍ଗପୁର ବ୍ଲକ। ଆମ ଡିପାପଡ଼ା ଚୁଙ୍ଗିମାଟି ଗାଁର ଆମ ରୋଡ଼ ହେଇଛି। ଆଗ ଥର ପୂର୍ବ ଆଗରୁ 5 ବର୍ଷ ହେଇଗଲା, ପ୍ରତିମା ଦିଦି ବହୁତ କାମ କରିକି ଆମକୁ ଦେଖିଛନ୍ତି ଆଉ ଏବେ ବି କରିବେ ବୋଲି ଆମକୁ ଆଶା ଆଉ ବିଶ୍ୱାସ ଅଛି, ଆଉ ଭୋଟ ଦେଇକି ଜିତେଇବା ବୋଲିକି ଆମକୁ ଆଶା ଅଛି। ଆଉ ରୋଡ଼ ହେଲା, କ୍ଲବ୍ ଘର ହେଲା, ଲାଇନ୍ ଫାଇନ୍ ସବୁ ଦିଆହେଇଛି, କରିଛନ୍ତି, ଦେଖିଛନ୍ତି ଆଉ ଏବେ ବି କରିକି ଦେଖେଇବେ। ଯେତିକି ବାକି ଅଛି ସବୁ କରିକି ଦେଖେଇବେ ବୋଲିକି ଆମକୁ ଆଶା ଅଛି।
ତମେ ଏଥର କ'ଣ ସବୁ ଚାହୁଁଛ?
ଏବେ ଆମେ ରୋଡ଼ ଫୋଡ଼ ଦେଖିବା ଆଉ ଘର, ଇନ୍ଦିରା ଆବାସ ଘର ବହୁତ ଲୋକମାନଙ୍କୁ ମିଳୁନାହିଁ। ଇନ୍ଦିରା ଆବାସ ଘର ଆମର ତ ବେଶୀ ଘର ନଥିଲେ ତ କିଛି ଅସୁବିଧା ନାହିଁ, ଅସୁବିଧା ଅଛି।
ତମର ବିଶ୍ୱାସ ଅଛି ପ୍ରତିମା ଜିତିଲେ ଏସବୁ କରିବ?
କରିବେ।
ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।